ହ୍ୟାଲୋ।
ଓ ମାଉସୀ, ନମସ୍କାର। ମାଉସୀ, ମାଳ ଅଛି ଟିକେ ଦଉନ, ଆମେ ଟିକେ କଥା ହେଇଥାନ୍ତେ।
ନାଇଁ, ସେ ୱାସରୁମକୁ ଯାଇଛନ୍ତି।
ୱାସରୁମ୍ ଯାଇଛି? ମାଉସୀ, ତାକୁ ଆସିଲେ କହିବ ତୋ ଘଇତା କିଏ ଫୋନ୍ କରିଥିଲା, ରୋମିଓ।
ରୋମିଓ?
ଗୋଟେ କଥା କହିଲୁ, ମୁଁ ଯୋଉ ରୋହିତକୁ ବାହା ହେବାକୁ ଯାଉଛି, ତାଙ୍କର କଣ କିଛି କମି ଅଛି?
ଆଲୋ, ତୁ ଯାହାକୁ ଭାବୁଛୁ ରୋହିତ ଶର୍ମା, ସେଟା ରୋହିତ ଶର୍ମା ନୁହଁ ଲୋ, କାପୁରୁ ଛୁଲିଆ।
ମାନେ ସେ କଣ ମୋ ଷ୍ଟାଣ୍ଡାର୍ଡର ନୁହଁ?
ଆଲୋ ଏ ଶିବାନୀ, ମୁଁ କ'ଣ ତୋ ଷ୍ଟାଣ୍ଡାର୍ଡ ନୁହଁ? ମୁଁ କ'ଣ ଗାଈ ମାରିଛି? ମୁଁ କ'ଣ ସୁନ୍ଦର ନୁହଁ? ଦେଖେ। ଆଲୋ, ସେ ରୋହିତଟା ଭଲ ପିଲା ନୁହଁ ଲୋ, ତାକୁ ବାହା ହନି।
ତମେ ଖାଲି ଥରେ ସିରିୟସଲି କହିଦିଅ ସେ ଦେଖିବାକୁ
ଆଲୋ, ସିରିୟସଲି କହୁଛି, ସେଟା ଏଡେ କଳା, ହାଣ୍ଡି କଳା, ତାର ସବୁ କଳା।
ମୋ ଜାଣିବାରେ ରୋହିତ ବହୁତ ଭଲ, ଆଉ ମୋ ସାଙ୍ଗମାନେ ବି ତାଙ୍କୁ ବହୁତ ପସନ୍ଦ କରନ୍ତି।
ତୋ ସାଙ୍ଗମାନେ ଯଦି ତାକୁ ପସନ୍ଦ କରୁଛନ୍ତି, ତୋ ସାଙ୍ଗମାନଙ୍କୁ କହୁନୁ, ସେ ବାହା ହେଇ ପଡ଼ିବେ। ନହେଲେ ତୋ ସାଙ୍ଗମାନଙ୍କୁ କହୁନୁ, ମତେ ବାହା ହେଇ ପଡ଼ିବେ।
ବସ୍ ବସ୍, ଓକେ ଓକେ, ବେଶୀ ଆଉ ବକନି।
ଶିବାନୀ, ଏ କାଟିଦେଲା। ଶିବାନୀ, ଆଉ ହବନି। ମଦରେ ମଦରେ ତୁ ସାହାରା, ବୁଝିଲେ ଚାଟୁ।
ହଁ।
ଏ ନିଶାଠୁ ସେ ନିଶା ବହୁତ ଭୟଙ୍କର।
ସେ ନିଶା କିଏ କିରେ?
ଆରେ ତୋ ଭାଉଜ।
ହଁ।
ଆଉ ଶୁଣୁ, ତୋ ଭାଉଜ ଫୋନ କଲେ କଥା ହବୁ, କହିବୁ ଭାଇ ଟିକେ ବ୍ୟସ୍ତ ଅଛନ୍ତି।
ହଁ। ହଁ। ହଁ।
ଆରେ ମଦରେ।
ହ୍ୟାଲୋ।
ହ୍ୟାଲୋ, କିଏ?
ତମେ ରୋମିଓ?
ନା, ମୁଁ ସୋନିଆ ପୁଅ ମାରିଆ।
ମୁଁ ନିଶା।
କୋଉ ନିଶା? ଗଞ୍ଜେଇ ନିଶା ନା ଭାଙ୍ଗ ନିଶା?
ପୁଅ ମର ଗୟା ରେ।
ସେ ଆକ୍ଚୁଆଲି କାଲି ରାତିରେ ମୁଁ ଫୋନ୍
ରାତିରେ ଖେଳ କରୁଛ?
ଆଚ୍ଛା, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବ। ତମେ ମୋ ମୋବାଇଲରେ ପ୍ଲିଜ୍ ରିଚାର୍ଜ କରିଦେବ?
ହ୍ୟାଲୋ ଭାଇ, ତ ଫୋନ। ହ୍ୟାଲୋ ଭାଇ, ତ ଫୋନ।
କିଏ ତୋ ଭାଉଜ?
ହଁ।
ଆଲୋ।
ଆଚ୍ଛା, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବ। ତମେ ମୋ ମୋବାଇଲରେ ପ୍ଲିଜ୍ ରିଚାର୍ଜ କରିଦେବ?